ହ୍ୟାଲୋ, ହାଇ, ନମସ୍କାର, good morning all of you and welcome back to my YouTube channel Padma 168କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରି ଆପଣ ସମସ୍ତେ ଭଲରେ ଥିବେ। ଆଉ ଦେଖୁଛନ୍ତି, ମୁଁ ମଧ୍ୟ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି, ଖୁସିରେ ଅଛି। ଆଶା କରିବେ ଆପଣମାନେ ସମସ୍ତେ ବି ସେମିତି ଖୁସିରେ ବିନ୍ଦାସରେ ରୁହନ୍ତୁ ଆଉ ଆପଣଙ୍କର ଦିନଟା ବି ବହୁତ ଭଲରେ ଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋ ବ୍ଲଗ୍ ଭିଡ଼ିଓକୁ। ତ ପ୍ରଥମେ ଆଜି ତ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମାନେ ମୋ ଠାକୁରଙ୍କ ସହିତ ଆଜି ମୋର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବି ବୋଲିକିନା ଭାବିଲି। ତ ମୋ ଠାକୁର ସବୁ ସେଠି ଅଛନ୍ତି, ପ୍ରଭୁ ସବୁ ଅଛନ୍ତି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ସବୁ ଭଗବାନ। ମୋର ଟିକେ ଭକ୍ତପଣ ଟିକେ ବେଶୀ ଅଛି, ତ ସବୁକିଛି ତ ତାଙ୍କର, ତ ତାଙ୍କରି ନାଁ ନେଇକି ଆମେ ବ୍ଲଗ୍ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓକୁ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତେ କମେଣ୍ଟରେ ଜଣାଇବେ ସବୁ କେମିତି ଅଛ, କ'ଣ ନାହିଁ। ଆଉ ବହୁତ ଦିନ ହେଲା ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓ ନେଇକି ଆସିନି। ଆପଣମାନେ ସମସ୍ତେ ମୋତେ କମେଣ୍ଟ କରୁଥାନ୍ତି ଯେ କଣ୍ଟିନ୍ୟୁ ଭିଡ଼ିଓ ଆଣ, କଣ୍ଟିନ୍ୟୁ ଭିଡ଼ିଓ ଆଣ। ତ ମୁଁ ଆଣିପାରିନି, ତ ସେ ଦେଇକିନା ଆପଣମାନେ ବୋଧେ ମୋତେ ବହୁତ ରାଗୁଥିବେ। ତ ସେ ଦେଇକିନା ମୁଁ କ୍ଷମା ମଧ୍ୟ ଚାହୁଁଛି। ଆଉ ମୁଁ ଭିଡ଼ିଓ ଆଣିପାରିନି ଆପଣମାନଙ୍କ ପାଇଁକିନା, ଡେଲି କଣ୍ଟିନ୍ୟୁ ଭିଡ଼ିଓ ଆଣିପାରିନି। ତ ଏବେଠୁ, ଆଗ ବି ମୁଁ କହିଥିଲି, ଆଗ ଭିଡ଼ିଓ ଗୁଡ଼ାକ ବି ମୁଁ କହିଥିଲି ଏବେଠୁ ମୁଁ ଟ୍ରାଏ କରିବି। ତ ଆଜି ବି ମୁଁ କହୁଛି, ଏବେଠୁ ମୁଁ ଟ୍ରାଏ କରିବି କଣ୍ଟିନ୍ୟୁ ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁକିନା। ଆଉ ମୋର ତ ଟିକେ ଥଣ୍ଡା ଧରିଯାଇଛି। ଏଇ ଯେଉଁ ଥଣ୍ଡା ଦିନ ଯେବେଠୁ ଷ୍ଟାର୍ଟ ହେଇଛି, ସେତେବେଳଠୁ ମୋର ଥଣ୍ଡା ଲାଗିଛି ଯେ ଲାଗିଛି। ସେଥିକିନା ମୋ ଭଏସ୍ଟା ବି ଟିକେ କେମିତିଆ କେମିତିଆ ଶୁଣାଯାଉଛି। ତ ଜାଣିପାରୁଥିବେ ମୋ ଭଏସ୍ରୁ ହିଁ ମାନେ ଥଣ୍ଡା ହେବା ଭଳିଆ ଭଏସ୍ଟା ବି ଆସୁଛି ବୋଧେ ମୋ ମାନେ ଅନୁମାନ ହିସାବରେ। ଆଉ କ'ଣ କରିବା, ଥଣ୍ଡା ତ ଲାଗି ରହୁଛି। ମୁଁ ଯେଉଁଠି ମାନେ ବର୍ତ୍ତମାନ ଟାଇମ୍ରେ ଯେଉଁଠି ମୁଁ ରହୁଛି, ସେଇଠି ତ ଆମର ଟୋଟାଲି ଖରା ହିଁ ଆସୁନି। ମାନେ ମାନିବେନି, ଖରା ସକାଳେ ଖାଲି 8ଟା ଟାଇମ୍ ଯାଏଁ ଖାଲି ଆମର ଖରା ଆସୁଛି, ସେଇଟା ପୁଣି ବାଲକୋନି ସାଇଡ଼୍ରେ। ଆଉ ନହେଲେ ଟୋଟାଲି ଖରା ଆମର ନାହିଁ, ଜମା ଖରା ନାହିଁ। ମାନେ ଦେହରେ ଖରା ଟିକେ ବାଜିଲେ ସିନା ଦେହରେ ଟିକେ କିଛି ଭଲ ରହିବ। ଏଠି କେବଳ ଖାଲି ଥଣ୍ଡା, ଥଣ୍ଡା, ଥଣ୍ଡା ବହୁତ ମାତ୍ରାରେ। ସେତିକିନା ଥଣ୍ଡା ପୁରା ମୋର ଲାଗି ରହିଛି। ଆଉ ଖାସ ଫାସ ଟିକେ ହେଉଛି। ମେଡ଼ିସିନ ଆଣିକି ଖାଇଲେ ବି ଥଣ୍ଡା ପାଇକିନା ଆଉ କେତେ ଖାଇବେ ସାଙ୍ଗମାନେ, କୁହନ୍ତୁ ନା? ତ ଏତେ ଦିନରୁ ଆପଣମାନଙ୍କ ସହିତ ମୁଁ ତ କଥା ହେଇନି, ଆଉ ମୁଁ ମୋର କେଉଁଠି କ'ଣ କରୁଛି କ'ଣ ନାହିଁ କିଛି ଆପଣଙ୍କୁ ଜଣାଇନି। ଆଉ ଆପଣମାନେ ସମସ୍ତେ ବି ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ ଆପଣମାନେ କେଉଁଠି ସବୁ ଅଛ, କ'ଣ କରୁଛ। ଆଉ ମୁଁ ତ ବର୍ତ୍ତମାନ ବହୁତ ଦୂରରେ ଅଛି। ବହୁତ ଦୂରରେ ମାନେ କ'ଣ, ଆମ ଓଡ଼ିଶା ଭିତରେ ହିଁ, ଓଡ଼ିଶା ବାହାରକୁ ଯାଇନି, ଆମ ଓଡ଼ିଶା ଭିତରେ ହିଁ ଅଛି। ଆଉ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ମୁଁ ଆଗରୁ ହିଁ ମୁଁ କହୁଥିଲି ଯେ ନା, ମୋର ଭାବିଥିଲି ଯେ ନା, ମୁଁ ମୋର +3 କମ୍ପ୍ଲିଟ୍ ହେଲା ପରେ ମୁଁ ଭୁବନେଶ୍ୱରକୁ ଆସିବି। ତ ମୋର ଫାଇନାଲି +3 ତ କମ୍ପ୍ଲିଟ୍ ହେଇସାରିଲାଣି। ହେଇକି ମୁଁ ଡିସାଇଡ଼୍ କଲି ଯେ ନା, ମୁଁ ଭୁବନେଶ୍ୱରକୁ ଯିବି। ଭୁବନେଶ୍ୱରରେ କିଛି ଗୋଟେ କୋର୍ସ ଫୋର୍ସ କିଛି ବି କରିବା ପାଇଁ ଇଚ୍ଛା ଥିଲା, ସେଇଟା କରୁଛି। ଆଉ କିଛି କାମ ମଧ୍ୟ କରୁଛି। ଆଉ ଏଇଭଳିଆ ମାନେ ଭୁବନେଶ୍ୱର ଭଳିଆ ଏରିଆରେ ରହିକି ତ ମାନେ କୌଣସି କାମ ନ କରିକି ରହିଲେ ତ ବହୁତ ହିଁ ମୁସ୍କିଲ ସାଙ୍ଗମାନେ, ହେଲା। ମାନେ ରହିବାର ଠିକ୍ ଅଛି, ତ ଖର୍ଚ୍ଚପତ୍ର ପାଇଁକିନା ଆପଣ ତ ଜାଣିଥିବେ କେମିତି ସବୁ କ'ଣ, ତ ସେ ଦେଇକିନା। ଆଉ ତ ଦେଖିବି ଆପଣଙ୍କୁ ମୁଁ କେଉଁଠି ଅଛି, କ'ଣ କେମିତି ମୋ ରୁମ୍ ନେଇକି ଅଛି। ତ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣ ସମସ୍ତଙ୍କୁ ମୁଁ ଦେଖେଇବି, ମୋର ରୁମ୍ ଦେଖେଇବି, ମୁଁ କେଉଁଠି ରହୁଛି, କେମିତି ରହୁଛି, ସବୁକିଛି ଆପଣଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ସାଙ୍ଗମାନେ, ଚାଲନ୍ତୁ ମୋର ରୁମ୍, ମୁଁ ଆପଣଙ୍କୁ ମୋର ରୁମ୍ ସେୟାର କରିବା ପାଇଁ ଯାଉଛି। ତ ଭାବିଲି କାହିଁକିନା ଆମ ପ୍ରଭୁମାନଙ୍କ ପାଖରେ ହିଁ ଷ୍ଟାର୍ଟ କରିବା ରୁମ୍ ସେୟାରିଂଟା। ତ ମୋର ଏଇଠି ଦୀପ ଜଳିଛି। ମୁଁ ସକାଳୁ ସକାଳୁ ସବୁଦିନ ପୂଜା କରେ ନା, ତ ଦୀପଟା ଟିକେ ଉଠେଇଦେବା। ସମସ୍ତେ ଟିକେ ଜୟ ଜଗନ୍ନାଥ ଲେଖିଦେବେ ପ୍ରଭୁ କମେଣ୍ଟରେ। ଆଉ ଏମିତି ସବୁ ମୁଁ ପୂଜା କରୁଛି, କେମିତି ମାନେ ଯେମିତି ଯେତିକି ମାତ୍ରାରେ ମୁଁ ଜାଣିଛି ସେମିତି ମୁଁ ପୂଜା କରୁଛି। ବହୁତ ଭଲ ହିଁ ମୋ ହିସାବରେ ମୁଁ ପୂଜା କରୁଛି। ତ ଚାଲନ୍ତୁ ଦେଖିବା ମୋ ରୁମ୍। ଏଠି ଦେଖ, ମୋ ରୁମ୍ ଏମିତି କିଛି ଅଛି। ଏଠି ମୋ ବେଡ଼, ବେଡ଼ ମାନେ କ'ଣ, ମୁଁ କେଉଁ ପ୍ରକାର ଇଂଲିଶ କହୁଛି ମୁଁ ବି ବୁଝିପାରୁନି। ଏଠି ବେଡ଼୍ ଅଛି। ଆଉ ଏଠି ଏମିତି ସେମିତି ମାନେ ଗୋଟେ ବେଡ଼୍ ଦେଇଛନ୍ତି, ଡବଲ୍ ବେଡ଼୍ ଦେଇଛନ୍ତି। ଡବଲ୍ ବେଡ଼୍ ଦେଲା ପରେ ଏଠି ମୁଁ ଜିନିଷପତ୍ର ସବୁ ରଖିଛି ଏଠି। ଆଉ ଏପଟେ ଆମର ବାଲକୋନି ପଟେ, ଏଇଟା ବାଲକୋନି ଭଳିଆ ଏଠି ଆକ୍ଚୁଆଲିରେ ଦେଇଥିଲେ ଯେ ଏମିତି ବାଲକୋନି ଭଳିଆ ଦେଇଛନ୍ତି ଏଠି। ଆଉ ଏଠି ଆମର ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏପଟେ ଏମିତି କିଛି ଅଛି। ଏପଟେ ଦେଖନ୍ତୁ, ମାନେ ଇଏ ହେଉଛି, କାମ ହେଉଛି, ଘର କାମ। ଏପଟେ ଆହୁରି ଏପଟେ ଏମିତି ସବୁ ଘର ଗୁଡ଼ା ଅଛି। ଏପଟେ ଏଇଠି ଆମର ପାର୍କିଂ, ଗାଡ଼ି ପାର୍କିଂ, ସେଠି ଗାଡ଼ି ରଖା ହୁଏ। ଆମର ଏଇଟା ସିଡ଼ି, ଏଇ ଦେଇକିନା ଆମେ ଉପରକୁ ଆସୁ। ଏପଟେ ଏମିତି କିଛି ଆମର ଜାଗା ଅଛି, ଏଗୁଡ଼ା ଦେଖ।
ମାନେ ଆମର ଏପଟେ ମାନେ ଗାଁ ଭଳିଆ, ମାନେ ଏତେ ସହର ଭଳିଆ ମୋତେ ଲାଗେନି। ଏଇଠି ଯେ ମୁଁ ଅଛି ସହର ଭଳିଆ ଲାଗେନି, ଏଠି ଆମର ଗାଁ ଭଳିଆ ଲାଗେ। ତ ଭଲ ହିଁ ଅଛି। ଏଇଗୁଡ଼ା ଦେଖ, ଚାଲ ସେପଟେ ଦେଖିବା। ଆମର ଇଏ ମୁଁ ଏଠି ଭାତ ବସେଇଛି ସାଙ୍ଗମାନେ। ୟାକୁ ଟିକେ ଘାଣ୍ଟି ଦେଲେ ଭଲ ଭାବରେ ସିଝିବ। ଏକୁଟିଆ ଲୋକର ଆଉ କେତେ ଭାତ, ଏତିକି ମୋ ମା ଦେଇଛନ୍ତି ଏତିକି ଛୋଟିଆ ଡେକ୍ଚିରେ, ଏଥିରେ ମୁଁ ଭାତ ବସାଏ। ମୋର ଏତିକି ଟିକେ, ଏତିକି ଟିକେ ଚାଉଳରେ ମୋର ଏତେ ଭାତ ହେଇଯାଏ ମୋର। ଏଇଠି ସବୁ ପରିବାପତ୍ର ଗୁଡ଼ା ରଖିଛି ଦେଖ, ହି ହି, ସବୁ ବେସନ ହେଇଛି ଏଗୁଡ଼ା। ଚାଲ ଦେଖିବା। ଏଇନା ମୋ ଦୀପଟା କ'ଣ ଏମିତି ଲିଭି ଯାଉଛି ସଦାବେଳେ? ମୁଁ ନା ଲିଭୁନି ଯେ, ଏବେ ତେଲ ସରିଯାଇଛି, ଦେଖ ତେଲ ନାହିଁ ନା, ସେ ଦେଇକିନା ଏମିତି ହେଉଛି। ଏଇଟା ଏବେ ଲିଭିକି ସରିଯିବ। ଚିଲୁ ଏଠି ଏମିତି ଏପଟେ ଅଛନ୍ତି, ମାନେ ଆମର ଓନର୍, ରୁମ୍ ଓନର୍ ଯିଏ ସେ ଅଛନ୍ତି। ସେମାନେ ତାଙ୍କର ଝିଅ ଗୋଟେ ଅଛି, ସେ ଭଲ ମିକ୍ସିଂ ଝିଅଟା, ମୋ ସହିତ ପୁରା ମିଶିଯାଏ। ଏପଟେ ଏମିତି କିଛି ବାହାରଟା ଏମିତି ଅଛି। ଏଇଠି ଡ୍ରେସ୍ ପତ୍ର ଶୁଖା ହୁଏ। ଏପଟେ ଏମିତି କିଛି। ଏଇଟା ଦେଖ, ଏଇଟା ସିଡ଼ିଟା, ଏ ଦେଇକିନା ଆମର ଯିବା ଆସିବା ହୁଏ। ଆଉ ଏ ଦେଇକି ସେପଟେ ଏଇଠି ଆଉ ଗୋଟେ ଘର କରାହେଉଛି, ଆମ ଓନର୍ ହିଁ କରୁଛନ୍ତି ଏଇଠି ଗୋଟେ ଘର। ଏଇଟା ତ ଦେଖିଥିଲେ, ଏପଟେ ସେଇପଟେ ଦେଖାଯାଉଥିଲା। ଏଇଠି ଏମିତି କିଛି ଅଛି। ଏଇଠି ମୁଁ ରହୁଛି ବର୍ତ୍ତମାନ, ଆଉ ଭଡ଼ା ନେଇକିନା। ଦେଖିଲେ ତ ମୋ ରୁମ୍ ଗୁଡ଼ା ସବୁ କେମିତି ଅଛି, କ'ଣ ଅଛି, କେମିତି ଲାଗିଲା ଆପଣ ସମସ୍ତଙ୍କୁ ମୋ ରୁମ୍, ମୋର ରୁମ୍ ଯେଉଁ ସେୟାର କଲି ଆପଣମାନଙ୍କୁ, ସମସ୍ତେ କମେଣ୍ଟରେ ଜଣାଇବେ କ'ଣ ଠିକ୍ଠାକ୍ ଅଛି ନା ନାହିଁ। ଆଉ କମ୍ ସମୟରେ ଯେ କେତେ ମାନେ କେମିତି ଆଉ ମିଳିବ କୁହ, ଭୁବନେଶ୍ୱର ଭଳିଆ ଏରିଆରେ ଯାହା ବି ହେଇଛି ରହିବା ପାଇଁ ତ ମିଳିଛି ଗୋଟେ ଜାଗା। ଆଉ ଭଲ ତ ସବୁ ତ ଦେଖିଲ। ଆଉ ଆପଣମାନେ କେଉଁଠି ସମସ୍ତେ ଅଛ, କ'ଣ ସବୁ କରୁଛ, ସମସ୍ତେ ମୋତେ କମେଣ୍ଟରେ ଜଣାଇବ। ଆଉ ଦେଖା ହେବ ଆଉ ଗୋଟେ ମୋର ନେକ୍ସଟ ବ୍ଲଗ୍ ଭିଡ଼ିଓ ମୁଁ ଆଣିବି, କଣ୍ଟିନ୍ୟୁ ଆଣିବା ପାଇଁକିନା ମୁଁ ଚେଷ୍ଟା କରୁଛି। ତ ସମସ୍ତେ ଯେମିତି ଆଗରୁ ମୋତେ ସପୋର୍ଟ କରୁଥିଲେ ସେମିତି ହିଁ ସପୋର୍ଟ କର। ଆଉ ମୁଁ ଟ୍ରାଏ କରିବି, ପୁରା ମାତ୍ରାରେ ମୁଁ ଟ୍ରାଏ କରିବି ଯେ ଆଗ ଭଳିଆ ହିଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁକିନା। ତ ସମସ୍ତେ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ସମସ୍ତେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ସେୟାର ସବୁ କରିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।